ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ରାସନ କାର୍ଡ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ମଧ୍ୟରୁ ଗୋଟିଏ। ପ୍ରାୟ ପ୍ରତ୍ୟେକ ପରିବାରରେ ରାସନ କାର୍ଡ ରହିଛି। କେନ୍ଦ୍ର ସରକାର ପ୍ରମୁଖ ବିନ୍ଦୁ ଘୋଷଣା କରିଛନ୍ତି। ଦେଶରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାର ସକାରାତ୍ମକ ଫଳାଫଳ ମିଳୁଛି। ସେ ସ୍ପଷ୍ଟ କରିଛନ୍ତି ଯେ ସାରା ଦେଶରେ ରାସନ କାର୍ଡଗୁଡ଼ିକୁ 100% ଡିଜିଟାଲାଇଜେସନ୍ କରାଯାଇଛି। ଏହି ପ୍ରକ୍ରିୟାରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଧୁନିକ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା। ତେବେ ସରକାର ଆଶା କରୁଛନ୍ତି, ଯେକୌଣସି ଅନିୟମିତତା ବିନା କେବଳ ଯୋଗ୍ୟ ବ୍ୟକ୍ତିମାନେ ଉପକୃତ ହେବେ। ଡିଜିଟାଲାଇଜେସନ୍ ପ୍ରକ୍ରିୟାରେ ଏକ ଅଂଶ ଭାବରେ 19%ରୁ ଅଧିକ ରାସନ କାର୍ଡକୁ ଆଧାର ନମ୍ବର ସହିତ ସଂଯୋଗ କରାଯାଇଛି। ବାୟୋମେଟ୍ରିକ୍ ପରିଚୟ ମାଧ୍ୟମରେ ରାସନ ବଣ୍ଟନ, ଚାଉଳ ଚୋରା ଚାଲାଣ ପଦ୍ଧତି ଉପରେ ରୋକ ଲଗାଯାଇଛି। ତେବେ ଏହି ଯୋଜନା ଆଜି ମଧ୍ୟ ନିରନ୍ତର ଜାରି ରହିଛି ଓ କୋଟି କୋଟି ଲୋକଙ୍କ କ୍ଷୁଧା ମେଣ୍ଟାଇଛି। ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଏହି ସହାୟତା ଗରିବ ପରିବାରର ଆର୍ଥିକ ବୋଝକୁ ହ୍ରାସ କରିଛି। ତେବେ ଏହି ରାସନ କାର୍ଡ ଯୋଜନା ଏକ ବୈପ୍ଳବିକ ପରିବର୍ତ୍ତନ ହୋଇଛି। ଏହା ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ କାମ ପାଇଁ ଯାଉଥିବା ପ୍ରବାସୀ ଶ୍ରମିକମାନଙ୍କୁ ବହୁତ ଆଶ୍ୱସ୍ତି ଦେଇଛି। ଏହି ଯୋଜନା ଯୋଗୁଁ ହିତାଧିକାରୀମାନେ ଦେଶର ଯେକୌଣସି ସ୍ଥାନରେ ଥାଆନ୍ତୁ ନା କାହିଁକି, ନିକଟତମ ଶସ୍ତା ଦୋକାନରୁ ସାମଗ୍ରୀ କିଣିପାରିବେ। ଏପର୍ଯ୍ୟନ୍ତ ସାରା ଦେଶରେ 201 କୋଟିରୁ ଅଧିକ ପୋର୍ଟେବିଲିଟି କାରବାର ପଞ୍ଜୀକୃତ ହୋଇଛି। ଏହାର ଅର୍ଥ ହେଉଛି, କୋଟି କୋଟି ପ୍ରବାସୀ ଶ୍ରମିକ ନିଜ ଜନ୍ମସ୍ଥାନରୁ ଦୂରରେ ରହି ରାସନ ସୁବିଧାର ଲାଭ ଉଠାଇଛନ୍ତି। ସାଧାରଣ ଲୋକଙ୍କ ଦ୍ୱାରା ଦେଶରେ ପ୍ରଯୁକ୍ତିବିଦ୍ୟା ଆଣିବାର ଲାଭ ଏଠାରେ ସ୍ପଷ୍ଟ ଭାବରେ ଦେଖାଯାଇଛି। ସ୍ୱଚ୍ଛତା ବୃଦ୍ଧି ସହିତ ରାସନ ଦୋକାନରେ ଦୁର୍ନୀତି ମଧ୍ୟ ହ୍ରାସ ପାଇଛି। Bureau report, Biraja news.